ଆସନ୍ତା ୧୫ତାରିଖରେ ଉତ୍କଳ କୃଷକ ସଂଗଠନ ପକ୍ଷରୁ ହେବାକୁ ଯାଉଛି ବିଶାଳ ବାଇକ ରାଲି। ଆସନ୍ତା ୧୫ ତାରିଖ ଶୁକ୍ରବାର ଦିନ ମଦନପୁର ଖେଳ ପଡ଼ିଆ ନିକଟରୁ ବାରଗାଁ ମାଟିଆ ମଙ୍ଗଳାଙ୍କ ପୀଠ ପର୍ଯ୍ୟନ୍ତ ଉତ୍କଳ କୃଷକ ସଂଗଠନ ପକ୍ଷରୁ ହେବାକୁ ଯାଉଛି ବିଶାଳ ବାଇକ ରାଲି। ସେ ନେଇ ବୁଧବାର ସନ୍ଧ୍ୟାରେ ମଧ୍ୟପଡ଼ା ଗ୍ରାମର ଶାରଦା ପ୍ରସାଦ ରାଉତଙ୍କ ବାସଭବନଠାରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସମ୍ମିଳନୀରେ କୃଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଉତ୍କଳ କୃଷକ ସଂଗଠନ ସଭାପତି ଶାରଦା ପ୍ରସାଦ ରାଉତଙ୍କ ନେତୃତ୍ୱରେ ଆଜି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଲୋକ କୁମାର ବେହୁରା, ପ୍ରକାଶ ପାତ୍ର, ଶୁଭକାନ୍ତ ପାତ୍ର, ବିଶ୍ୱଜିତ ପାତ୍ର, ଆଡ଼ଭୋକେଟ୍ ଯାମିନୀକାନ୍ତ ଭୂୟାଁ, ପ୍ରଭାକର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
କିଏ କେଉଁ ଦାୟିତ୍ୱ ନେବ, କିଏ ମଞ୍ଚ ପରିଚାଳନା କରିବ, କିଏ ରାଲି ପରିଚାଳନା କରିବ, କିଏ ଲୋକଙ୍କ ସହିତ ଯେଉଁମାନେ ବୟସ୍କ ଲୋକ ଆସିପାରୁନାହାନ୍ତି ସେମାନଙ୍କୁ କେମିତି ଆମେ ଆଣିବା, ସେସବୁ ଉପରେ ଗୋଟେ ଯେଉଁ ଦାୟିତ୍ୱଟା ଆଜି ଗୋଟେ ଆମେ ଲେଖିକି ମାନେ ଲିଖିତ ଆକାରରେ ନେଇଯିବା, ନେଇକି ସେ ଜିନିଷକୁ ଆରମ୍ଭ କରିଦେବା।